ଦେଖନ୍ତୁ ଏବେ କେତେ ଆସିବ। ଫ୍ରେଣ୍ଡସ୍, ଆଜି କ'ଣ ହେଲା ନା, ମାନେ ସକାଳୁ ମୋର ଆଜି ଏ ସିଫ୍ଟ ଥିଲା ଡ୍ୟୁଟି। ସୋ ମୁଁ କାହାକୁ କିଛି ନ କହି ଘରୁ ବାହାରିକି ପଳେଇ ଆସିଲି ଡ୍ୟୁଟି। ଆଉ ଆକ୍ଚୁଆଲି ମମି ଶୋଇଥିଲେ ଟିକେ, ରାତିରେ କାଲି ଶୋଇନଥିଲେ, ସେ ଥକି ଯାଇଥିଲେ। ସୋ ସେ ତାଙ୍କର ନିଦ ଭାଙ୍ଗି ନଥିଲା, ସେ ଶୋଇଥିଲେ। ଆଉ ରିନୁର ଟିକେ ଥଣ୍ଡା ପାଇଁ କାଶ ହେଉଛି ବହୁତ ଜୋର। ସୋ ସେ ଉଠିଥିଲେ, କିନ୍ତୁ ତାକୁ ମୁଁ ବେଶୀ ଡିଷ୍ଟର୍ବ ନ କଲି। ମୁଁ କହିଲି ତୁମେ ଶୋଇଥାଅ, ମୁଁ ଯାଉଛି ଡ୍ୟୁଟି। ଆଉ କ୍ୟାଣ୍ଟିନ୍ ବୁକ୍ କରିଦେଇଛି ଟିକେ ବ୍ରେକଫାଷ୍ଟ ପାଇଁ। ଆଉ ସୋ ଏବେ କ୍ୟାଣ୍ଟିନ୍ରୁ ଜଷ୍ଟ ବ୍ରେକଫାଷ୍ଟ କରିକି ଆସିଲି। ଆଉ ରିଟର୍ନ ଯିବି, ପହଞ୍ଚିବି ଘରକୁ 2ଟାରୁ 2:30 ଭିତରେ। ସୋ ସେତେବେଳେ ଯାଇ ପହଞ୍ଚି ଦେଖିବା ତାଙ୍କର ଅବସ୍ଥା କ'ଣ ଅଛି, କେମିତି ସେ ଅଛନ୍ତି। ତ ବର୍ତ୍ତମାନ ଏବେ ଡ୍ୟୁଟି ଟାଇମ୍, ସୋ ବେଶୀ କିଛି ନ କହି ଡ୍ୟୁଟି କରିବା। ପୁଣି ଦେଖା ହେବ ପୁଣି 3ଟା ବେଳେ। ବାଏ। ଏବେ ପହଞ୍ଚିଲି ମୁଁ ଡ୍ୟୁଟିରୁ, ଆଉ ଦେଖିବା ତାଙ୍କର କ'ଣ ଅବସ୍ଥା। ମୁଁ ଆସି ଦେଖିଲା ବେଳେ ରିନୁ ଆଉ ମମି ପୁରା ମାନେ ଚିନ୍ତାରେ ବସିଛନ୍ତି। ରିପୋର୍ଟ ସବୁ ଆସିଯାଇଛି, ଘରେ ପହଞ୍ଚିଯାଇଛି। ଘରେ ପହଞ୍ଚିଲା ପରେ ସେ ରିପୋର୍ଟ ଦେଖିକି ମାନେ ମୁଣ୍ଡ ତାଙ୍କର ମାନେ ଠିକ୍ସେ ବୁଝିପାରୁନାହାନ୍ତି କ'ଣ କେଉଁ ରିପୋର୍ଟ କେତେ କ'ଣ ଆସିଛି। ଆଉ ସେ ହସୁଛନ୍ତି, କିନ୍ତୁ କିଛି ଜାଣିପାରୁନାହାନ୍ତି କେମିତି କ'ଣ ଆସିଛି ରିପୋର୍ଟ। ରିପୋର୍ଟରେ କ'ଣ ଆସିଛି ଦେଖିବା। ମମି ବି ଚୁପଚାପ ବସିଛନ୍ତି ପୁରା। କ'ଣ ଆସିଛି ରିପୋର୍ଟରେ, କ'ଣ ଦେଖିଲ ଆଜି ମା? ରିପୋର୍ଟ କି ଆସିଛି କୁହ?
ସବୁ ଭଲ ଅଛି।
ବାହାର କର ନା ଦେଖିବା। ଦେଖ ଦେଖ, ବାହାରି ବାହାରି ଦେଖ କି କି ଆସିଛି ରିପୋର୍ଟଟା ଟିକେ ଦେଖିବା। ତାଙ୍କ ରିନୁର ରିପୋର୍ଟ ସବୁ ଭଲ ଆସିଯାଇଛି, ଚିନ୍ତା ମୁକ୍ତ। କିନ୍ତୁ ଟିକେ କାଶ ହେଉଛି, କାଶ ପାଇଁ ସେ ଟିକେ ଚିନ୍ତା ଏବେ ରାତିଟା କେମିତି କଟିବ। ତ ଏବେ ସ୍ପ୍ରେ ଫିସ୍ପ୍ରେ ମାରିକି ପୁରା ଫିଟ୍ କରିଦେବା, ଅଦା ଫଦା ରସ ଦେଇକିରି, ଆଉ ସେ ଲାଲି ଚା ଟିକେ ପିଇଦେବା। ପିଇଦେଲା ପରେ ସେ ବି ଠିକ୍ ହେଇଯିବେ। କି ହଳଦୀ ଆଉ କ୍ଷୀର ଦେଖିବା। ହଳଦୀ କ୍ଷୀର ମାଆଙ୍କର ଯେଉଁ ମେଡ଼ିସିନ ଆଗରୁ ଆମକୁ ବହୁତ ଖୁଆଇଥିଲେ ହଳଦୀ କ୍ଷୀର, କିଛି ବି ହେଲା ମାନେ ମେଡ଼ିସିନ ହଳଦୀ ଆଉ କ୍ଷୀର ମିକ୍ସ କରିଦେଇ ଖୁଆଇଦେବେ, କିନ୍ତୁ ଭଲ ଲାଗେ, ଭଲ ଲାଗେ ପିଲାମାନେ। ତ ଏବେ ଦେଖିବା ତାଙ୍କ ରିନୁକୁ ସେ ପିଆଇବେ ହଳଦୀ କ୍ଷୀର, ଆଉ ଭଲ ହେଉଛି କି ନାହିଁ ଦେଖିବା ଆଜି କେତେ କାଶ ହେଉଛି। ରିପୋର୍ଟ ସବୁଗୁଡ଼ା ଆସିଛି, କିନ୍ତୁ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଏଇଗୁଡ଼ା ସବୁ ଆମେ ତ ସବୁ ଜିନିଷଟା ଜାଣିପାରିବାନି, ଦେଖିବା ଡକ୍ଟରକୁ, ଦେଖେଇଲା ପରେ ସେ ଜଣାପଡ଼ିବ।
କିଛି ତ ହୁଏନି, ଖାଲି ଖାସଟା ହଉଛି।
ବୁଝାଗଲା। ଏବେ ପ୍ରେସରଟା ଟିକେ ଟେଷ୍ଟ କରିଦେବା। ପ୍ରେସର ଟେଷ୍ଟ କଲା ପରେ ଜଣାପଡ଼ିବ କେତେ ପ୍ରେସର ଅଛି, ବିପି କେତେ ଅଛି। ବାହାର କର।
ଖାସି ଖାସି ହାଇ ହେଇଯାଉଛି।
ଦେଖିବା ପ୍ରେସର କେତେ ଆସିଛି।
10
122/83 ଅଛି ପ୍ରେସର। ତ ସେ ତାଙ୍କର ରିପୋର୍ଟ ବି ଏ କ୍ଲାସ୍ ଆସିଛି, ଆଉ ସେ ପ୍ରେସର ବି ବ୍ଲଡ଼ ବିପି ବି ବହୁତ ବଢ଼ିଆ ଆସିଛି। ସେ ପାଇଁ ସେ ବହୁତ ଖୁସି। ଆଜି କିଛି ଭଲ ବନେଇକି ଖୁଆଇବାର ପ୍ଲାନ୍ କରିବେ ଏବେ, କାରଣ ଆଉ
କାଲି ବନେଇ ଖୁଏଇକି ମା ତୁମକୁ କେତେ ଥର କଳି ଲାଗିଛନ୍ ପଚାର। କେତେ ଥର ମା କଳି ଲାଗିଛ ବନେଇକି ଖାଉନି ଯେ।
ତ ଯାହା ବି ହଉ, ତ ଆଜି ତାଙ୍କର ରିପୋର୍ଟ ବି ଭଲ ଆସିଛି, ପ୍ରେସର ବି ବିପି ବି ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ମାଆଙ୍କର ଦେଖିବା, ମାଆଙ୍କର ବି ଯଦି ଭଲ ଆସିବ ତାହେଲେ ତ ମୁଁ ନିଶ୍ଚୟ ଖାଇବି।
ନିଶ୍ଚୟ ଖାଇବି।
ଦେଖିବା କେତେ ଆସିଛି ମମିଙ୍କର ଏବେ ବିପି। ତାଙ୍କର ଥିଲା ନର୍ମାଲି ହାଇ ବିପି ଥିଲା ଟିକେ, ମେଡ଼ିସିନ ଖାଉଛନ୍ତି, ସବୁ କିଛି ଠିକ୍ ଅଛି। ବଟ୍ ଫିର୍ ବି 15 ଦିନରେ ଥରେ ମିନିମମ୍ ଟେଷ୍ଟ କରିଦିଆ ଉଚିତ, କାରଣ କେତେ ରହୁଛି କେତେ ନାହିଁ। ଘରେ ସେ ପାଇଁ ଗୋଟେ ଏଇଟା ଆମର ବେକଅପ୍ ପାଇଁ ରଖାହେଇଛି, କାରଣ ଡକ୍ଟର ହସ୍ପିଟାଲ ଯାଇ ଚେକ୍ କରିବାଟା ରେଗୁଲାରଲି ପସିବୁଲ୍ ନାହିଁ। ତ ଏବେ ତାଙ୍କର ବି ବିପି ପ୍ରାୟ ଠିକ୍ ଅଛି, 140/87। 10-15% ଏପଟ ସେପଟ ଅଛି, କିନ୍ତୁ କିଛି ନାହିଁ, ସେଇଟା ସବୁ କିଛି ବଢ଼ିଆ।
ଆସ ଚେକ୍ କଲେ 50 ଟଙ୍କା ଦବ।
50 ଟଙ୍କା? ମୋର ବେଳେ 50 ଟଙ୍କା ଲାଗିବ ନାଇଁ?
ହଁ, ଆମର ଜମା ନାଇଁ ସେଠି।
ମୋର ଟେଷ୍ଟ କଲେ 50 ଟଙ୍କା ଲାଗିବ, ତାଙ୍କର ବେଳେ ଫ୍ରି।
ତ ଭାବ।
ଆମେ ମେସିନ୍ ଦବା, ତମେ ଚେକ୍ କରିବ।
ମୋର ଆସିବ ନର୍ମାଲ, ମୋର ନର୍ମାଲ ଆସିଲେ ମୋତେ ମିଳିବ 50 ଟଙ୍କା।
ମେସିନ୍ ଆଣା ହେଇଛି, ଆମର ଘରେ ଅଛି ମେସିନ୍, ତୁମେ ଚେକ୍ କରିବ ଆଉ ପଇସାଟା ଦବନି।
50 ଟଙ୍କା।
20 ଟଙ୍କା ନଉନ।
50 ଟଙ୍କା ଏଇନା ନଉଛି ପରା, ଖାଲି ପ୍ରେସରଟା ଚେକ୍ କରିନେ।
ଆଚ୍ଛା ହଉ, ମୋର ଚେକ୍ କଲ।
ଚେକ୍ କରିବା ଲୋକଟା ପାହୁଣା ସେଟା ବୋଲି ଭାବିନିଅ, ଅଲଗା କିଛି ନାହିଁ। ହେଲେ ତୁମ ମେସିନ୍ ଖର୍ଚ୍ଚ ଯଦି ନାଇଁ ଦବ ନାହିଁ।
ଏଠି କିଛି କଷ୍ଟ ଲାଗୁଛି କି? ଜାକି ଦଉଛ ତ।
ସେଇଟା ତ କିସରେ।
ଏଇଟା ଦେଖିବା, ମୋର ଏବେ ଟେଷ୍ଟ ହେଉଛି, ମୋର କେତେ ଆସୁଛି। ଆଙ୍କର ଶାଶୁ ବୋହୂଙ୍କର ତ ଠିକ୍ ଅଛି ପ୍ରାୟ, ମୋର କେତେ ଆସୁଛି ଦେଖିବା। ଦେଖନ୍ତୁ ଏବେ କେତେ ଆସିବ। ଦେଖନ୍ତୁ, 134/91। ମୁଁ ଭାବିଥିଲି 130ରୁ 135 ଭିତରେ ରହିବା କଥା ଉପରଟା, ଆଉ ତଳଟା 90ରୁ 95 ଭିତରେ ରହିଥାନ୍ତା। ତ 80ରୁ 90 ଭିତରେ ରୁହେ ପ୍ରାୟ ମ୍ୟାକ୍ସିମମ୍, ଯେବେ ବି ମୁଁ ଟେଷ୍ଟ କରିଥାଏ। ତ 134 ବାଇ ଏବେ 91, ମାନେ 1 ପଏଣ୍ଟ 2 ପଏଣ୍ଟ।
ରିପୋର୍ଟ ଦେଖବାରେ ଇଆଡ଼େ ଟେନସନରେ ଟିକେ ବଢି ଯାଇଛି ନାକି?
ଏକ ପଏଣ୍ଟ ଦୁଇ ପଏଣ୍ଟ ଏପଟ ସେପଟ ଟିକେ ହେଇଛି ତ।
ହାଁ? ରିପୋର୍ଟ ଦେଖ।
ନା, ମୁଁ ଏବେ ଆସିଲି, ଏତେ ଦୁରିଆରୁ ଚାଲି ଚାଲି ନା।
ନା, ରିପୋର୍ଟଟା ନେଇକି ଆଇଲ ନା, ସେଇଟା ମୁଣ୍ଡ
ରିପୋର୍ଟ ଯଦି ଅଧା ଘଣ୍ଟା ରେଷ୍ଟ ନେଇଥାନ୍ତି, ତାହେଲେ ତାପରେ ଯଦି ଚେକ୍ କରିଥାନ୍ତେ, ପୁରା ନର୍ମାଲ ଆସିଥାନ୍ତା। ଏବେ ବି ତ ନର୍ମାଲ ହିଁ ଅଛି, 134 ବାଇ 91।
ନା, ନର୍ମାଲ ହିଁ ଅଛି ଯେ, ସେଇଟା ଯେଟା ବି ଟିକେ ଉଠିଛି, ସେଇଟା ମତେ ଲାଗୁଛି ରିପୋର୍ଟଟା ଆଇଲା ପରେ ଟେନସନରେ ଆଗରୁ ରିପୋର୍ଟ ବାହାରିଛି କିସ ହେଇଛି ବୋଲି ନା କି?
ନା, ସେମିତି କିଛି ନାହିଁ।
ମା।
ଚଲୋ, ବହୁତ ବଢ଼ିଆ। ଇଏ ଦେଖନ୍ତୁ, ମମି ଯେଉଁ କହୁଥିଲେ ହଳଦୀ କ୍ଷୀର, ହଳଦୀ କ୍ଷୀର ରେଡ଼ି ହେଇଗଲା। ଆଜି ଦେଖିବା କାଶ କେତେ ହେଉଛି।
ପୁରା ବଡ଼ କପ୍ରେ ଭରିକି ନେଇଛି ହଳଦୀ କ୍ଷୀର।
ପୁରା ହଳଦୀ ହଳଦୀ ଗୁଣ୍ଡ ଆଉ ମିକ୍ସ କରିକି, କଞ୍ଚା ହଳଦୀ ନା ଶୁଖିଲା ଗୁଣ୍ଡଟା?
ଅଛି, କଞ୍ଚା ବି ଅଛି। କଞ୍ଚାଟା ବେଶୀ ସ୍ମେଲ୍ କରିବ ବୋଲି ନେଇନି, ଏଇଟା ନେଇ ନେଇଛି।
ମାନେ ଶୁଖିଲା ଗୁଣ୍ଡଟାରେ ମିକ୍ସ କରିଦେଇଛ ନା?
ହଁ।
ବାह। ଗାଇସ୍, ଆକ୍ଚୁଆଲି ଆଜି ସାଉଣ୍ଡରେ ତ ଜଣାପଡ଼ୁଛି ଟିକେ କାଶଟା କମିଯାଇଛି।
କମିଛି, କମିଛି।
ତ ଦେଖିବା ଆଜି ରାତିଟା କେମିତି କଟୁଛି, ଆଉ ଯଦି ଭଲ ନ କଟିଲା, କାଲି ନେଇକି ପୁଣି ହସ୍ପିଟାଲରେ ଆଡ଼ମିଟ୍ କରିଦେବା।
ଆଡ଼ମିଟ୍? ମୁଁ ଆଡ଼ମିଟ୍ ହେବାର ଆଗରୁ ନିଜେ ଦେଶୀ ଦବା ବନେଇ ନେଇଛି।
ଦେଶୀ ଟୁଟକା ଲଗେଇ ଦେଇଛ ନାଇଁ? ଆଉ ଗାଇସ୍, ସେପଟେ ବୋଉ କହିଛନ୍ତି ଲବଙ୍ଗ ଯେଉଁ ମୁହଁରେ ଦେଇକି ରହିବା ପାଇଁ। ତ ସେପଟେ ବୋଉ ଦେଇଛନ୍ତି ଗୋଟେ ମେଡ଼ିସିନ ଲବଙ୍ଗ, ଏପଟେ ମା ଦେଇଛନ୍ତି ହଳଦୀ ଆଉ କ୍ଷୀର। ତ ଦେଖିବା, ଏବେ ଦୁଇଟା ତ ମେଡ଼ିସିନ ପାଇଲା ମାନେ ନିଶ୍ଚିତ ସେ ଭଲ ହେବାକୁ ପଡ଼ିବ।
ଇଆଡ଼େ ତେଲ ଦିଅ ଗୋଟରେ, କଣ କଣ କହୁଛନ୍ତି।
ତାପରେ ଗୋଡ଼ରେ ସୋରିଷ ତେଲ, ମୁଣ୍ଡରେ ସୋରିଷ ତେଲ, କାନ ସାଇଡ଼ରେ ପୁରା ଦେବା ପଡ଼ିବ, ଆଉ ନାକରେ ଟିକେ ଟିକେ ମାରି ଦେଇକିରି ଆଜି ରାତି ପାଇଁ ପୁରା ପ୍ରିପେୟାର।
ଯଦି ଆଜି ତେଲ ଦେନି ନା, କାଲି ମୁଣ୍ଡ ଧୋଇତେ ମୁଁ ବାଧ୍ୟ। ମୋତେ ମୁଣ୍ଡ ଭାରି କରିଦେବ, ମୁଁ ପାରିବିନି। ଯେତେ ଖାସ ହଉଥିଲେ ବି ମୁଣ୍ଡ ଧୋଇତେ ବାଧ୍ୟ। ସେଇପାଇଁ ମୁଁ
କିଛି ବାଧ୍ୟ ନାହିଁ, ସେଇଟା ନିଜ ଉପରେ ଡିପେଣ୍ଡ କରେ, ବୁଝିପାରିଲ ନା?
ମୋ ମୁଣ୍ଡ ଗୋଟେ ଅଲଗା ରକମ ଲାଗିଯିବ, ପାଗଲା ଟାଇପର ଲାଗିଯିବ। ତ ସେଇଥିପାଇଁ ମାନେ ପାଗଲି ଟାଇପର, ଲିଙ୍ଗ ପରିବର୍ତ୍ତନ।
ଛି, କେମିତି କେମିତି କଥା କହୁଛ ମ। ତ ଆଜି ଦୁଇ ଆଡ଼ୁ ମେଡ଼ିସିନ ମିଳିଛି। ହସ୍ପିଟାଲ ଯେଉଁ ଡକ୍ଟର ଦେଇଥିଲେ ମେଡ଼ିସିନ, ସିଏ ତ ସ୍ପ୍ରେ ମାରି ଦିଆଯାଇଛି। ଏବେ ଗୋଟେ ବୋଉ ଦେଇଛନ୍ତି ଲବଙ୍ଗ, ଏପଟେ ମା ଦେଇଛନ୍ତି ହଳଦୀ ସାଙ୍ଗରେ ମିକ୍ସ କରି କ୍ଷୀର। ହଳଦୀ କ୍ଷୀର ପିଇକି, ଲବଙ୍ଗ ଚାପିକି ପୁରା ରାତି କଟେଇବାର ଆଜି ପ୍ଲାନ୍। ସେ ଦେଖିବା ଆଜି କେତେ କାଶ ହେଉଛି ନା ଭଲ ହେଇଯାଉଛି। ଦୁଇ ବୋଉଙ୍କ ଆଶୀର୍ବାଦ ମାନେ ନିଶ୍ଚିତ ନାଇଁ ମା? ଆଜି ଯଦି ମା କାଶ ହେଲା, ତାହେଲେ ରିନୁ ଯାହା ଖୁଚୁରା ପାପ କରିଥିବ, ସେ ପାପର ଫଳଟା। କାରଣ ସେପଟେ ବୋଉ ଲବଙ୍ଗ ଖାଇବା ପାଇଁ କହିଛନ୍ତି, ଏଠି ମା ଖାଇବା ପାଇଁ କହିଛନ୍ତି, ପିଇବା ପାଇଁ ହଳଦୀ କ୍ଷୀର।